ଦଶମ ଶ୍ରେଣୀ ଜ୍ୟାମିତି 1Dର 9 ନମ୍ବରଟିକୁ କରିବା। 9 ନମ୍ବରରେ କ'ଣ କହିଛି? ଯେଉଁ ତ୍ରିଭୁଜ ABC ରେ BAC କୋଣ 90 ଡିଗ୍ରୀ, AD ଲମ୍ବ BC, ପ୍ରମାଣ କରିବା ADCର କ୍ଷେତ୍ରଫଳ AB into ACର cube by 2 BC square। ଠିକ୍ ଅଛି। ପ୍ରମାଣ ଆମକୁ ଇଏ କରିବା ପାଇଁ ପଡ଼ିବ। ଡେଟା ଆମକୁ ଏତିକି ଦିଆହେଇଛି। ଠିକ୍ ଅଛି। BAC 90 degree ଦେଇଛି, AD ଲମ୍ବ BC, ଆଉ କିଛି ଦିଆହେଇନି। ତ ୟାକୁ ନେଇକରି କେମିତି କରିବା ଦେଖନ୍ତୁ। ତ ଏକ ତ ତ୍ରିଭୁଜ ଗୋଟେ ବନେଇବା, ତ୍ରିଭୁଜ ଦତ୍ତ ଲେଖିବା ଯେଉଁଟା ଡେଟା ଦିଆହେଇଛି। ତ୍ରିଭୁଜ ABCରେ BAC କୋଣ 90 ଡିଗ୍ରୀ ଦିଆହେଇଛି ଆଉ AD ଲମ୍ବ BC ଦିଆହେଇଛି। ଆରେ, ଆମର ତ AD ବନାଇନି। AD ଲମ୍ବ BC। ତ ଟିକେ ଭୁଲଭାଲ ହେଇଛି ଚିତ୍ରଟି। AD ଲମ୍ବ BC, ଏରୁ BC ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଚલો, ଏଠି ଦେଇଦେଲି। AD ଲମ୍ବ BC ବନେଇବା, ତା ନା AD ଦେଇଦେବା। ଇଏ 90 ଡିଗ୍ରୀ ଧରିନିଅ। AD ଲମ୍ବ BC ହେଇଗଲା ବର୍ତ୍ତମାନ। ଆଉ ଏ କୋଣ ବି 90 ଡିଗ୍ରୀ ଦେଇଛି, ଯେଉଁଟାକି ଏଇ କୋଣଟି 90 ଡିଗ୍ରୀ ଦେଇଛି। ତ ଆମକୁ ଦେଖାହେଉଛି ତ୍ରିଭୁଜ ABC ଆଉ ତ୍ରିଭୁଜ ADC ଏ ଦୁଇ ଜଣ ସଦୃଶ ହେବେ ନା ହେବେନି? ତ୍ରିଭୁଜ ABC ଆଉ ତ୍ରିଭୁଜ ADC ସଦୃଶ ହେବେ ବୋଲି ଦେଖାହେଉଛି। ତା ଆଗରୁ ଆମେ ଟିକେ ପ୍ରାମାଣୀୟ ଲେଖିଦେବା। ପ୍ରାମାଣୀୟ ଆମର ଦରକାର କ'ଣ ନା ତ୍ରିଭୁଜ ADCର କ୍ଷେତ୍ରଫଳ is equal to AB into AC ର cube by 2 BC square। ଏତିକି ଆମକୁ ଦରକାର, ଠିକ୍ ତ? ପ୍ରମାଣ କରିବା ବର୍ତ୍ତମାନ। ପ୍ରମାଣରେ ଆମର ଦୁଇଟା ତ୍ରିଭୁଜ ଆଗେ ନେବା, ସଦୃଶ ଦେଖିବା। କି କି ତ୍ରିଭୁଜ? ଗୋଟେ ତ୍ରିଭୁଜ ABC ଓ ତ୍ରିଭୁଜ ADC। ଏ ଦୁଇଟା ତ୍ରିଭୁଜକୁ କୋ କୋ ସଦୃଶ ଦେଖାଇ ପାରିବା ନା ପାରିବାନି? ଦୁଇଟା ତ୍ରିଭୁଜ ଆମେ ବନେଇବା ବର୍ତ୍ତମାନ। ତ ABC ADCକୁ ଆମେ ଦୁଇଟା ତ୍ରିଭୁଜ ନେଲି, ଏ ଦୁଇଟାକୁ ସଦୃଶ କିଏ ରକ ଦେଖିବା। ଏକ ତ ଏ କୋଣ ଏମାନଙ୍କର କେତେ ଅଛି? ସମାନ 90 ଡିଗ୍ରୀ ଅଛି। ୟାର ଏ କୋଣ ସହିତ ୟାର ଡି କୋଣ 90 ଡିଗ୍ରୀ ADCର। ଆଉ ଦୁଇଟା ତ୍ରିଭୁଜ ଏଇଠୁ ଆଣିଛି ମୁଁ, ଠିକ୍ ଅଛି। ତ ବର୍ତ୍ତମାନ ଏମାନଙ୍କର କମନ୍ କୋଣ ବି ଅଛି। ଦେଖନ୍ତୁ, ସି କୋଣ, ସି କୋଣ କମନ୍ ଅଛି କି ନାହିଁ? ଯଦି ସି କୋଣ କମନ୍ ଅଛି, ତେବେ କୋ କୋ ସଦୃଶ ହେଇଗଲେ। ତ ତ୍ରିଭୁଜ ADC ସଦୃଶ ତ୍ରିଭୁଜ ABC ସଦୃଶ ADC ଲେଖିପାରିବା। ମୁଁ ସର୍ଟରେ ଲେଖୁଛି, ବାଦ ବାକି ତ you can understand. UBC ABC ର ସଦୃଶ ହେଲେ ତ୍ରିଭୁଜ ADC କୋ ସଦୃଶ, ଠିକ୍ ତ? ସଦୃଶ କ'ଣ କ'ଣ ସଦୃଶ ହେଇଗଲେ? ତ ଯଦି ସଦୃଶ ହୁଅନ୍ତି, ଆମେ କ'ଣ ଲେଖିପାରିବା? ଏମାନଙ୍କର ବାହୁ ଗୁଡ଼ା ଅନୁପାତ ଗୁଡ଼ା ସମାନ ହେଇଥାନ୍ତି। ତ ଲେଖିବା AB by AC, AB by AD, AB ର AD ସହିତ ହେବ is equal to AC by CD ଲେଖିପାରିବା। ଆଉ କ'ଣ ଲେଖିପାରିବା? BC is equal to AC ଲେଖିପାରିବା, ଠିକ୍ ତ? ଲେଖି ସାରିଲେ। ଚલો, ଇଏ ତ ଆମେ ବୁଝିନେଲେ ଯେ ଏଇଗୁଡ଼ା କିଛି ହେବେ। ବର୍ତ୍ତମାନ ଆମେ ଲେଖିପାରିବା ତ୍ରିଭୁଜ ADC ର କ୍ଷେତ୍ରଫଳ ବାଇ ତ୍ରିଭୁଜ ABC ର କ୍ଷେତ୍ରଫଳ is equal to ଏମାନଙ୍କର ବାହୁର ଅନୁପାତ ଯେଉଁଗୁଡ଼ା ନାହାନ୍ତି କି, ADCର ମୁଁ AC ନେଇପାରିବି, AC square by AC ସହିତ କିଏ ଅଛନ୍ତି? BC ଅଛନ୍ତି, BC square ମୁଁ ଲେଖିପାରିବି। ଟାର୍ଗେଟ୍ ମୋର ADCର କ୍ଷେତ୍ରଫଳ କାଢ଼ିବା, ସେଇପାଇଁ ମୁଁ ଏଇଭଳିଆ ଲେଖିଲି।
ଏବିସିର କ୍ଷେତ୍ରଫଳ ଆମେ କେତେ ଲେଖିପାରିବା? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ AC into AB ଲେଖିପାରିବି। Half into AC into AB ଲେଖିପାରିବି ABC ଜାଗାରେ। ଚାଲନ୍ତୁ ଲେଖିଦେବା। ଏଡିସିକୁ ସେମିତି ରଖିବା, କାରଣ ଏଡିସି ଆମର ଟାର୍ଗେଟ୍। ପ୍ରାମାଣ୍ୟରେ ବି ଲେଖିଛୁ, ତ୍ରିଭୁଜର ଏଡିସି ଆମକୁ ଦରକାର। ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ତାର ଯେରକ ଅଛି ସେରକ ରଖିଦେବା, ବାଇ ଏବିସିର କ୍ଷେତ୍ରଫଳଟିକୁ ଲେଖିବା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ AB into AC is equal to ଯାହା ଅଛି ତାହା। ଏମାନଙ୍କ ସହିତ ଲାଗିବାନି, କାରଣ ଆମର ଏତିକି ଦରକାର, ଆଉ କିଛି ନାହିଁ। କାମ ହେଇଯାଇଛି, ପ୍ରମାଣ ହେଇଯାଇଛି, କେବଳ ଇକ୍ୱେସନକୁ ସଲ୍ଭ କରିବା ବାସ୍। ତ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ସମାନ କେତେ? ତ ଏଇ ଯେଉଁ ହାଫ୍ ABC cross multiplication କରିବା, ଆଉ କ'ଣଟା କରିବା? ହାଫ୍ ଇଣ୍ଟୁ କୁ ହାଫ୍ ରହିଲା, ଏ ବି କୁ ଏ ବି ରହିଲା, ଇଣ୍ଟୁ ଏସି କୁ ଏସି ରହିଲା, ବାଦ ବାକି ଏସି ସ୍କୋୟାର ସେଠି ଥିଲା, ଏସି ସ୍କୋୟାର ସହିତ ଗୁଣିଗଲା, ବାଇ BC square ଥିଲା, BC square ରହିଲା। ଠିକ୍ ତ? ଦେଖନ୍ତୁ କି କ'ଣ ହେଇଛି। ଆମେ ୟାକୁ ଏମିତି ଲେଖିହେବ କି ନାହିଁ? ଏ ବି କୁ ଏ ବି ରହିଲା, ଏସି ଗୁଣନ ଏସି ସ୍କୋୟାର ସମାନ ଏସି କ୍ୟୁ ହେଇଗଲା, ବାଇ 2 BC square. ପ୍ରମାଣ କରତେ କିସ ଦେଇଥିଲା? ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ଏତିକି ହିଁ ଦେଇଥିଲା, ହଁ କି ନା? ପ୍ରମାଣ ହେଇଗଲା। କିଛି ଅସୁବିଧା ଯଦି ଅସୁବିଧା କିଛି କହୁନ, କିଛି ଅସୁବିଧା ଯଦି କହୁନ, ବାସ୍ ପ୍ରୁଭ୍ ହେଇଗଲା, ଆଉ କିଛି ନାହିଁ, ଏତିକି। ଦେଖିଦେବା କ'ଣ କ'ଣ ମାଗିଥିଲା। ଦତ୍ତ ଦିଆହେଇଥିଲା, ତ୍ରିଭୁଜ ଏବିସିରେ ବିଏସି କୋଣ 90 ଡିଗ୍ରୀ, ଏଡି ଲମ୍ବ ବିସି, ପ୍ରମାଣ କର ଯେ ଏଡିସିର କ୍ଷେତ୍ରଫଳ AB into AC cube by 2 BC square। ଆମେ କେବଳ କ'ଣ କଲୁ ନା ଏକ ଦୁଇଟା ତ୍ରିଭୁଜକୁ ସଦୃଶ କରିଲୁ। ଫାଷ୍ଟ କାମ, ତ୍ରିଭୁଜ ABC ଯେଉଁଟା ପୁରା ତ୍ରିଭୁଜର ବଡ଼ଟା, ଆଉ ଛୋଟଟା ଯେଉଁଟା ADC, ଏ ଦୁଇଟା ତ୍ରିଭୁଜକୁ ସଦୃଶ କରିଦେଲୁ। କେଉଁ ସର୍ତ୍ତରେ? କ ସଦୃଶରେ। ଆଉ ସଦୃଶ ହେଲା ପରେ ଆମେ ଜାଣିଛୁ ଏମାନଙ୍କର କ୍ଷେତ୍ରଫଳର ଯେଉଁ ଅନୁପାତଟି ତାଙ୍କର ବାହୁ ଗୋଟେର ଅନୁରୂପ ବାହୁମାନଙ୍କର ବର୍ଗର ଅନୁପାତ ସହିତ ସମାନ ହେଇଥାନ୍ତି, AC square by BC square। ବାଦ ବାକି ADC ସହିତ ଆମେ ଲାଗିଲୁନି। ଏବିସିର କ୍ଷେତ୍ରଫଳ କାଟିଦେଲୁ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ନେଇକରି, ଯାହାର ଭୂମି ଥିଲା AC, ଉଚ୍ଚତା ଥିଲା AB। ତ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିକିରି ଆମେ ଏଡିସିର କ୍ଷେତ୍ରଫଳକୁ ସେମିତି ରଖିଲୁ, ବାଦ ବାକି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲୁ, ହେଇଗଲା ତ୍ରିଭୁଜ ଏଡିସିର କ୍ଷେତ୍ରଫଳ AB into AC cube by 2 BC square। ଠିକ୍ ଅଛି।